ଆଉ କିଛି ନୁହେଁ।
ଡକ୍ଟର ଅବହେଳା।
ଡକ୍ଟର ଅବହେଳା, ଡକ୍ଟର ଦେଖୁନାହାନ୍ତି। ଏଠି ଡକ୍ଟର ବି ନାହାନ୍ତି। ପେସେଣ୍ଟକୁ ପକେଇ ଆସୁଛନ୍ତି, ଡକ୍ଟରକୁ ଡାକୁଛନ୍ତି, ପେସେଣ୍ଟକୁ ଦେଖୁନାହାନ୍ତି। ଛୁଆର ବ୍ଲଡ ଗଲା, ଛୁଆର କିଛି ବି ହଉନଥିଲା। ଛୁଆ ଏତେ ଶୀଘ୍ର କେମିତି ହେଲା? ଆମକୁ କହିଲେ ଯେ ମୃତ ଘୋଷଣା କଲେ। କେବଳ ଡକ୍ଟର ହିଁ ମାରିଛି। ଆମ ଛୁଆ ଯିଏ ବି ମାରିଛି ମାନେ ଆମ ତାଙ୍କୁ ସେ ନ୍ୟାୟ ଦଣ୍ଡ ପାଇବା ଦରକାର, ମୋର ନ୍ୟାୟ ପାଇବା ଦରକାର।
ଇଏ ଉତ୍ତେଜନା ବର୍ତ୍ତମାନ ଜାରି ରହିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ଚାହିଁବୁ ଯେ ପୋଲିସ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଥିଲେ, କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ସଠିକ ରୂପରେ ଦେଖିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହା ଯୋଉଥିପାଇଁ କି ସେମାନଙ୍କୁ ରୋଗୀ ଏବଂ ତାଙ୍କ ଶିଶୁ ସମ୍ପୂର୍ଣ୍ଣ ରୂପରେ ଘରକୁ ପଳାଇଥିଲେ। କିନ୍ତୁ ଘରେ ରାତିରେ ସମ୍ପୂର୍ଣ୍ଣ ରୂପରେ ଅପ୍ରୀତିକର ପରିସ୍ଥିତି ପରେ ଯେତେବେଳେ ସକାଳୁ ଆଜି ଶିଶୁକୁ ନେଇକି ଆସିଲେ, ସେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ, ଯଦି ରାତିରେ କାଲି ଡକ୍ଟର ସଠିକ ରୂପରେ ଦେଖିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ଆଦୌ ହୋଇନଥାନ୍ତା। ତେଣୁ ଏଭଳି ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଅପ୍ରୀତିକର ବା ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଶିଶୁକୁ ମାତ୍ର 2.5 ବର୍ଷ ହେଇଛି। ପୋଲିଓ ଟିକା ଦିଆଗଲା ପରେ ସେ ପ୍ରଥମେ ଅସୁସ୍ଥ ହୋଇସାରିଥିଲା ଏବଂ 2.5 ମାସ ହେଇଛି ମାତ୍ର ଶିଶୁକୁ ଯେତେବେଳେ ପୋଲିଓ ଟିକା ଦିଆଯାଇଥିଲା, ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ସଠିକ ରୂପରେ ଦେଖିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦେହ ଅସୁସ୍ଥ ହେଲା ଶିଶୁପୁତ୍ରଟି, ଆଜି ସକାଳୁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୁଣି ଥରେ ଦେଖେଇବାକୁ ଆଣିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଯେଉଁଥିପାଇଁ କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଡାକ୍ତରଙ୍କ ଅବହେଳାରୁ ଜଣେ ଶିଶୁ ଏବଂ ମହିଳାଙ୍କ, ପ୍ରସୂତି ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ଆଜି ପୁଣି ସେ ସମାନ ପ୍ରତିକ୍ରିୟା ଆସିଛି। ପରିବାର ସମ୍ପର୍କୀୟମାନେ ଯୋଉ ଶିଶୁ ୱାର୍ଡ ରହିଛି ତା ସମ୍ମୁଖରେ ତାଲା ପକେଇ ପ୍ରତିବାଦ କରିବେ ଏବଂ ଯେଉଁ ଡକ୍ଟର ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ପୋଲିସ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଛି, ଉତ୍ତେଜନା ପରିସ୍ଥିତି, ହୋହଲ୍ଲା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଲାଗି ରହିଛି। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ପ୍ରଥମରୁ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ଯେତେବେଳେ ପହଞ୍ଚି ପୋଲିସ ବୁଝାସୁଝା କରୁଛି, କିନ୍ତୁ ପରିବାର ଲୋକଙ୍କ ଗୋଟିଏ ଦାବି ଯେ ଯେଉଁ ଡକ୍ଟର ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଡକ୍ଟର ଚିକିତ୍ସାରେ ଅବହେଳା କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତା ସହିତ ଯେଉଁମାନେ ଆଶା କର୍ମୀ ରହିଛନ୍ତି, ଏଏନ୍ଏମ୍ କର୍ମୀ, ଯେଉଁମାନେ ଟିକା ଦେବା ପାଇଁ ରହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ପୋଲିସ ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ଏନେଇ ସିଡିଏମ୍ଓ ଏବଂ ଥାନାରେ ମଧ୍ୟ ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର 2.5 ମାସର ଶିଶୁର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଇଏ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ଯେତେବେଳେ ଇଏ
ପଇସା ନାହିଁ ବୋଲି ମଲା।
ମ୍ୟାଡାମ, ଇଏ କଣ କେମିତି ଗତକାଲି ଘଟଣା କଣ ଥିଲା ଏବଂ
ଗତକାଲି ସେ ପିଲା ଯୋଉ ଟିକେ ନେଉଥିଲା, ତାର ବ୍ଲଡ ବାହାରିଲା ଟିକେ। ବ୍ଲଡ ବାହାରିଲା ଭିତରେ ସେ ଆଣିଥିଲେ ମେଡିକାଲ। ମେଡିକାଲ ଭିତରେ ସେ କଣ ଇଞ୍ଜେକ୍ସନ ଦେଇ ଘରକୁ ଛାଡ଼ିଦେଲେ, କହିଲେ ପିଲା ଭଲ ଅଛି। ପୁଣି ସିରିୟସ ହେଲା, ଆଇଲେ ଟିକେ ନ ହେଲା ହବାରୁ ପିଲା ମଲା।
ଡକ୍ଟର ଅବହେଳା କରିଛନ୍ତି?
ଆଜ୍ଞା, ଡକ୍ଟର ଅବହେଳା ହବାରୁ ପିଲା ଆଜି ମଲା। ହେଲେ ଆମ ପିଲା ସୁସ୍ଥ ହେଇକି ଘରକୁ ଯାଇଥାନ୍ତା, ଭଲ ପିଲା।
ଉତ୍ତେଜନା ପରିସ୍ଥିତି।
ଆମେ ଚାହୁଁଛୁ ନ୍ୟାୟ ଦରକାର ଆମର। ଆମ ଛୁଆ ତ ମିଳିବନି ନା, ଆମ ନ୍ୟାୟ ଦରକାର। ଆମେ ଚାହୁଁଛୁ କାହାର ନ ହଉ ଆଗକୁ।
ଆଗରୁ ମଧ୍ୟ
ଆଗରୁ କିଛି ନାହିଁ। ଆଗରୁ ବାଲି ଗାଁରେ ଗୋଟେ ଛୁଆ ମରିଥିଲା, କିଛି ବୁଝିଲାନି କିଛି। ଏବେ ତ ପିଲା ଆହୁରି ଆଗକୁ କେତେ ପିଲା ମରିବେ। ଆମେ ଚାହୁଁଛୁ କିଛି ଅସୁବିଧା ଆଗକୁ ନ ହଉ। ଡକ୍ଟର ମାନଙ୍କୁ ଆମେ ଚାହୁଁଛୁ ଭଲ ଡକ୍ଟର ଏଠିକି ଆସୁ, ହେଲା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଡାକ୍ତରଙ୍କ ଅବହେଳା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ କିଛି ମାସ ପୂର୍ବରୁ ସମାନ ଅଭିଯୋଗ ମଧ୍ୟ ଡାକ୍ତରଙ୍କ ବିରୋଧରେ ଆସିଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଟା ଦୃଶ୍ୟ। ବାରମ୍ବାର ଏ ଘଟଣାକୁ ଆସି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ମେଡିକାଲରେ ପହଞ୍ଚି ଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛନ୍ତି। ପୋଲିସ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗାଁ ଲୋକ ଏବଂ ସମ୍ପର୍କୀୟଙ୍କ ଗୋଟିଏ ଦାବି ଯେ ଯେଉଁ ଡକ୍ଟର ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ଏବଂ ନ୍ୟାୟ ମିଳିବା ପରେ ହିଁ ଯାଇ ଆମେ ଏ ଧାରଣାରେ ରହିବୁ। ଏବଂ ମୁଖ୍ୟ ଗେଟ୍କୁ ସେମାନେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଏଭଳି ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ସ୍ନିଗ୍ଧା, ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଏଡିଏମ୍ଓ, କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କାରଣ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ନୟାଗଡ଼ ଟାଉନ ଥାନା ଏବଂ ସିଡିଏମ୍ଙ୍କ ନିକଟରେ ଅଭିଯୋଗ ହୋଇଛି ଯେ ଡାକ୍ତରଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏନେଇ ତଦନ୍ତ କରାଯିବ। ଏବଂ ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଛି, ସେତେବେଳେ ମେଡିକାଲ ତରଫରୁ ମଧ୍ୟ ଏନେଇ ତଦନ୍ତ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି। ଯେ ସୁଶାନ୍ତ ବେହେରା ବର୍ତ୍ତମାନ ଏଡିଏମ୍ ରହିଛନ୍ତି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ସେ ଏନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏହାର ତଦନ୍ତ କରାଯିବ ଯଦି ତାଙ୍କ ପାଖକୁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ଏକ ଅଭିଯୋଗ ଆସିଛି ଯେଉଁଥିରେ ଡାକ୍ତରଙ୍କ ଅବହେଳା ବା ସେଥିରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାକେଦମ ଏବଂ ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି। ସେମାନଙ୍କର ଗୋଟିଏ ଦାବି ଯେ ଯେଉଁ ଡକ୍ଟର ଗତକାଲି ଦେଖୁଥିଲେ ଏବଂ ଏଏନ୍ଏମ୍ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ହିଁ ସେମାନେ ଏହି ପରିସ୍ଥିତିରୁ ବାହାରକୁ ଯିବେ ଏବଂ ଏଇ ଯେଭଳି ପ୍ରତିବାଦ ବନ୍ଦ କରିବେ। କିନ୍ତୁ ପୋଲିସ ସେମାନଙ୍କୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣା ଜାରି ରହିଥିଲା, ପୋଲିସ ପ୍ରଥମେ ବୁଝାସୁଝା ବର୍ତ୍ତମାନ ସୁଦ୍ଧା କରୁଛି ଏବଂ ଅଭିଯୋଗ କରାଯାଉଛି ଏପର୍ଯ୍ୟନ୍ତ ମେଡିକାଲର କୌଣସି ଟିମ୍ ଏପର୍ଯ୍ୟନ୍ତ ଆସିକି ଏଠି ଆଲୋଚନା କରିନାହାନ୍ତି।